ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳକୁ ପୁଣି ଶଟଡାଉନ ଘୋଷଣା କରାଯାଇଥିବା ବେଳେ 6 ନମ୍ବର ୱାର୍ଡ ତଥା ଦଉଳି ପଞ୍ଚଘଣ୍ଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରୁ 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଞ୍ଚଘଣ୍ଟା ଅଞ୍ଚଳରୁ 18ଟି ଚିହ୍ନଟ ହୋଇଛନ୍ତି। ଏହାପରେ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଜଳେଶ୍ୱର ମ୍ୟୁନିସିପାଲିଟିକୁ ସଂଯୋଗ କରୁଥିବା ସମସ୍ତ 10ଟି ରାସ୍ତା, ପଞ୍ଚ ଘଣ୍ଟାକୁ ସଂଯୋଗ କରୁଥିବା ସାତ ରାସ୍ତାକୁ ବ୍ୟାରିକେଡ୍ କରି ସିଲ୍ କରିଛି ପ୍ରଶାସନ।
ନିଶ୍ଚିତ ଭାବରେ ଏଇ ଶଟଡାଉନ ଘୋଷଣାଟା ସ୍ୱାଗତଯୋଗ୍ୟ, ମାତ୍ର ଏ ଘୋଷଣାଟା ବହୁ ପୂର୍ବରୁ ନେବା କଥା ଏବଂ ଯେଉଁ ଶଟଡାଉନ ହେଲା ପରେ ତା'ର କାର୍ଯ୍ୟକ୍ରମ ପ୍ରତିକାର ବାବଦରେ ପ୍ରତ୍ୟେକ ମ୍ୟୁନିସିପାଲିଟିର ପ୍ରତ୍ୟେକ ଘର ଘରକୁ ଯାଇକି ଯଦି କରୋନା ଟେଷ୍ଟ କରାଯିବ, ତ ଏହାର ପ୍ରତିକାର ବାବଦକୁ ନିଶ୍ଚୟ ଭଲ ସକାରାତ୍ମକ ଆସିବ। ଜଳେଶ୍ୱର ବଜାର ପୁରା ସାନିଟାଇଜ୍ ହେବା ଦରକାର। ସବୁ ଅଫିସ୍, ମଲ୍ ସବୁ ସାନିଟାଇଜ୍ ହେବା ଦରକାର। ଯେଉଁ କୋଭିଡ଼-19ର କଡ଼ାକଡ଼ି ନିୟମ ପାଳନ ହେବା ଦରକାର ଏବଂ ତା ପାଇଁ ପ୍ରଶାସନ ତତ୍ପର ହେବା ଦରକାର।
ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳକୁ 20 ତାରିଖ ସୋମବାର ସକାଳ 5ରୁ 27 ତାରିଖ ସକାଳ 5 ପର୍ଯ୍ୟନ୍ତ ଶଟଡାଉନ ଓ ପଞ୍ଚ ଘଣ୍ଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଜଳେଶ୍ୱର ଡେଲି ମାର୍କେଟକୁ ଏକ ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସର୍ବସାଧାରଣଙ୍କ ପରୀକ୍ଷା ପାଇଁ ଦାବି ହେଉଛି।
ପଦକ୍ଷେପଟା ଯଦି ଆଗରୁ ନିଆଯାଇଥାନ୍ତା, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନଟା ପ୍ରଥମ ପର୍ଯ୍ୟାୟରେ ଯଦି ନିଆଯାଇଥାନ୍ତା, ଯେତେ ପ୍ରଥମ ପ୍ରଥମ ହେଲା, ତ ଆଉ ଟିକେ ଅଧିକ ସୁଯୋଗ ସୁବିଧା ହେଇଥାନ୍ତା।
ହେଲ୍ଥ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମେ ସାନିଟାଇଜ୍ କରାଯିବ ଏଭ୍ରିଡେ, କଲେକ୍ଟର ଡାଇରେକ୍ସନ୍ ଦେଇଛି। ତେଣୁ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ। ଏ ଜିନିଷରେ ଆମେ ସକ୍ସେସ୍ ହେବା, ଯେମିତି ଆମେ ଏଇ ଜିନିଷକୁ ଫାଇଟ୍ କଲେ ଆମେ ୱିନ୍ କରିବା।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।